ମନେ ଅଣ୍ଡା ଆଣିଛି ସ୍କୁଲର ଦେଖା।
ବାସ୍ନା ହଉଛି କିନ୍ତୁ ମେଥି ପତ୍ର, କିନ୍ତୁ ସେଟା।
ଏ ଅଣ୍ଡା ନେବ ନାଇଁ ବାପା? ଦେଖ ଦେଖ, ମନେ ଅଣ୍ଡା ଆଣିଛି ଆଜି କୃଷ୍ଣା ନ ଖାଇକି। କେତେ ଭଲ ପାଉ ତୋ ଭାଇକୁ ତୁ? ହେ, ବହୁତ ଭଲ ପାଉନା? ଅଣ୍ଡା ନେଇକି ପଳେଇ ଆସିଛୁ ମନାକେ। ନିକିଲେ ସାଇକେଲ ଲେକେ ବାପା ଆଇନେ ଉଦାର ଛେଚି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବହୁତ ସାରା ଲାଇଫରେ ଏନ୍ଜୟ କରୁଥିବେ। ତ ମୁଁ ଏଇନା ହେଇ ଉଠିନି ଆଉ ପାଗ ଆଜି ବହୁତ ବଢ଼ିଆ ଫ୍ରେଣ୍ଡସ୍, ନରମ ଅଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ତ ମୁଁ ଭାବିନି ସକାଳୁ ସକାଳୁ ଯାଉଛି ଟିକେ କୁଆଡ଼େ ବୁଲାବୁଲି କରି ଆସେ, କାହିଁକିନା ମୋତେ ବର୍ଷା ପାଗରେ ବୁଲତେ ଭଲ ଲାଗେ। ଦୁଇର ମୋର ମାନେ ବର୍ଷା ଋତୁ ବହୁତ ପସନ୍ଦ, କାହିଁକିନା ସେ ସମୟ ଗୋଟେ ଅଲଗା ପ୍ରକାର ନେଚର ଗାଁର ମାନେ ବହୁତ ସୁନ୍ଦର ଦେଖାଯାଏ। ଆଉ ମା ଦେଖନ୍ତୁ ଶାଗ ବାଛିଲାଣି ସକାଳୁ ସକାଳୁ। ଆଉ ବାପା ବିଲକୁ ଯାଇଛନ୍ତି ହେଲା ପାଣି କାଟିବା ପାଇଁ। କାଲି ଯେ ଆମେ ଯାଇଥିଲେ ବିଲକୁ, ତ ସେଥିପାଇଁ ଆଜି ଯାଇଛନ୍ତି ବାପା ପାଣି କାଟିବା ପାଇଁ, କାହିଁକିନା ପାଣି କାଲି ରାତି ଯାକ ପୁରା ବର୍ଷା, କଣ୍ଟିନ୍ୟୁସଲି ରାତି ଯାକ ବର୍ଷା ହେଇଛି। ସକାଳୁ 6ଟାରେ ମାତ୍ର ବର୍ଷା ଛାଡ଼ିଛି। ଆଉ ମାନେ ସେଥିପାଇଁ ବାପା ଭାବିଲେ ଯେ ତଳା ଗୁଡ଼ା ବୁଡ଼ି ଯାଇଥିବ, ତ ସେଥିପାଇଁ ସେ ବିଲକୁ ଗଲେ। ଆସିନେ ଆଗେ ରୋଷେଇ ହେନେ ବାପା ଖାଇବେ। ତ ମା ସେଥିପାଇଁ ଶାଗ ବାଛୁ। ଆଉ ମୁଁ ଭାବିଛି ଟିକେ ବୁଲାବୁଲି କରିତେ ଯିମି। ଆଉ ବହୁତ ବଢ଼ିଆ ଦେଖନ୍ତୁ, ଆଜି ବହୁତ ବଢ଼ିଆ ପାଗ, ପୁରା ନରମ ଅଛି, ବହୁତ ବଢ଼ିଆ ବି ଦେଖାଯାଉଛି ଫ୍ରେଣ୍ଡସ୍। ଖାଲି ପାଗଟା ଟିକେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଭାବିଛି ଯିମି, ତ ସନୁ ମୁଁ ଯିବା ସାଙ୍ଗ ହେଇକି। ସନୁ ତା ରୁମ୍ର ଶୋଇଛି, ମୁଁ ଯାଉଛୁ ତାକୁ ରୁମ୍ର ଡାକିକି ଉଠେଇକି ତାକୁ ନେଇକି ଯିମି। ପୁରା କାହିଁକିନା କାଦ, ରାତି ଯାକ ବର୍ଷା ହେଇଛି ବୋଲି ପୁରା ମାଟି ଗୁଡ଼ା ପୁରା ଚିପକା ଚିପକା କାଦ ହେଇଯାଇଛି, ଆଉ ମାନେ ଚାଲିତେ ପୁରା ଅସୁବିଧା ହେଉଛି। ସନୁ ଉଠିଲୁନି ନା? ସନୁକୁ ଡାକିଆ। ସନୁ ଏ ଗଧ ବେ, ଏ ଉଠି ପଡ଼ିଛୁ ନା? ହାଁ, କିସ କରୁଛୁ? ଗେମ୍ ଖେଳୁଛୁ ନା? ହେଁ, କିସ ଗେମ୍ ଖେଳୁଛୁ? ଇସ୍, ତୁ ଫୋନଟା ହ୍ୱାଇଟ୍ ହେଇଗଲେ କାମ ଦଉନା, ନେଇ ପାଣିରେ ବୁଡେଇ ଦେ ତାକୁ। ବିଗ୍ ବିଲିୟନ ସେଲ୍ ଚାଲିଥିବ ଫ୍ଲିପକାର୍ଟର, ତ ସେଥିପାଇଁ ସେ ଜଗିଛି, କାହିଁକିନା ତାର ଗୋଟେ ନୂଆ ଫୋନ୍ ଆସିବ ବୋଲି ସେ ବାରମ୍ବାର ଚେକ୍ କରୁଛି କେବେ ସେଲ୍ ଡାଉନ୍ ହେଉଛି ବୋଲି। ତ ସେଥିପାଇଁ ସେ ଫ୍ଲିପକାର୍ଟ ସକାଳୁ ମାନେ କାଲିଠୁ ବୋଧେ ବିଗ୍ ବିଲିୟନ ସେଲ୍ କି ସୁପର ସେଲ୍ ନା କ'ଣ କହୁଥିଲା, ସେ କାଲିଠୁ ଷ୍ଟାର୍ଟ ହେଇଛି ବୋଲି। କାଲିଠୁ ସିଏ ମାନେ ଡେଲି ସେ ତା ଉଠେ 9ଟା 10ଟା ହେଇଯାଏ, କିନ୍ତୁ ଆଜି ପୁରା ବେଣୁସୁ ଉଠି ପଡ଼ିଛି, ଆଇଲା ବେଳକୁ ଉଠିଛି। ଆଉ ଯିବା ନା ବୁଲାବୁଲି କରତେ ଟିକେ? ଫ୍ରେଣ୍ଡସ୍, ଆମେ ବୁଲାବୁଲି କରତେ ଯିବା ବୋଲି ବାହାରିଛେ, ଆଉ ବର୍ଷାଟା ପକେଇଲା ଟୁପୁରୁ ଟୁପୁରୁ। ଆଉ ଏ ମହାଶୟ ଏବେ ଘରେ ବିଜେ କରୁଛନ୍ତି ପୁରା, କହୁଛନ୍ତି ବର୍ଷା ପକଉଛି, କେରକୁ ଯିବା ଏବେ, ଆଉ ପୁରା ଉଦା ହେଇଯିବା ଯଦି କିଏ ପିଠିରେ ପଡ଼ିବ, ବାପା ଆସିନେ ପିଠିରେ ଆମ ପିଠିରେ ପୋଖରୀ ଖୋଳିଦେବେ କହୁଛନ୍ତି। ସେଥିପାଇଁ ଆମେ ଯିବାନି ବୋଲି ବାହାରିଛେ। ତ ଦେଖାଯାଉ, ବର୍ଷାଟା ଯଦି କମିଗଲା ସାଙ୍ଗେ ସାଙ୍ଗେ ତ ତାହେଲେ ଆମେ ଯିବା, ନହେଲେ ଆମେ ଯିବାନି, ରହିଯିବା, ଗାଁ ବୁଲା ଛଡ଼େଇ ଦେବେ ବାପା ଆସିନେ ଉଦା ହେଇଯାଇଥିନେ। हम निकले साइकिल लेके, ବାପା ଆଇନେ ଉଦାର ଛେଚିବେ। ତ ଫ୍ରେଣ୍ଡସ୍, ଆମେ ବାହାରି ଆସିଲେ, ଟୁପୁରୁ ଟୁପୁରୁ ବର୍ଷା ପକଉଛୁ, ତଥାପି ଆମେ ପଳେଇ ଆସିଲେ। ବାପା ଯଦି ବାପା ଆସିବା ପରେ ଆମେ ପଳେଇ ଆସିବା, କାହିଁକିନା ଆସିନେ ପିଠିର ପୋଖରୀ ଖୋଳିବେ ଆମର ଧରିକି। ବର୍ଷା ପାଗ ଯଦି ଉଦା ହେଇଛି ନା, ଆଉ ତ ଥଣ୍ଡା ଜ୍ୱର ହବ, ତ ଛେଞ୍ଚିବେ ଧରିକି ପୁଳେ। ସନୁକୁ ଏକର ବି ଥଣ୍ଡା ହେଇଛି, ତା ବାପା ବି ତାକୁ ନଦୀ ଭେଜ। ସନୁ, ତ ବାପା ଗାଳି ଦେବେନି ନା ଭାଇ? ହେଁ, ସନୁକୁ ଜ୍ୱର ହେଇଛି, କିନ୍ତୁ ସେ ବୁଲିବାର କମଜୋରି କରୁନାହିଁ ଟିକେ ବି। ଆଉ ପଳେଇ ଆସିଲେଣି ଯେତେବେଳେ, ତ ବୁଲି ବୁଲାକି ଯିବା, ଯାହା ହବ ଦେଖାଯିବ, ଆଡ଼ଜଷ୍ଟ କରିଦେବା। ତ ପ୍ରଥମ ଶ୍ରେଣୀ ସ୍କୁଲ ବି ସନୁ, ଏଇ ସ୍କୁଲର ଫ୍ରେଣ୍ଡ ସନୁ ପାଠ ପଢୁଥିଲା। ଆଜି ପାଠ ପଢିକି ଏଇ ମଣିଷଟେ ହେଇଛି ଏଇ ସେଇ ସ୍କୁଲର। ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ଯାଇଛେ ନଦୀ, ଆଉ ଗାଁ ଭିତରେ ବ୍ଲଗ୍ ବନେଇ ନେଲି। ମୋ ମୋବାଇଲରେ ତ OIS support ନାହିଁ ନା, ପୁରା ହଲିଲା ମାନେ କ୍ୟାମେରା ଧରି କିଛି ବି ମାନେ କ୍ୟାପଚର୍ କରିହେଲାନି, ତ ସେଥିପାଇଁ ମୁଁ ବ୍ଲଗ୍ ସେଠି ଆଉ ବନେଇ ପାରିଲିନି। ଆସିକି ଛିଡ଼ା ହେଇକି ଏଠି ନଦୀ ବାହାରେ ବ୍ଲଗ୍ ବନଉଛୁ। ଆଉ ଦିନରେ ଦେଖିଥିବେ ଗୋଟେ ଅଲଗା ପ୍ରକାର ନଦୀର ନେଚର ଫ୍ରେଣ୍ଡସ୍, ଆଉ ବର୍ଷା ପାଗର ଆଉ ଏଇ ଟାଇମ୍ର ନେଚରଟା ଆପଣମାନଙ୍କୁ ଦେଖାଉଛୁ। ଆଉ ତଳେ ଗୋଟେ କମେଣ୍ଟ କରିବେ କେମିତି ଲାଗୁଛୁ। ଆରଥର ଦେଖିଥିଲେ ଫ୍ରେଣ୍ଡସ୍, ଏଇ ଜାଗାଟା ଗୋଟେ ଅଲଗା ଦେଖାଯାଉଥିଲା, କିନ୍ତୁ ଏବେ ଦେଖନ୍ତୁ ଗୋଟେ ଅଲଗା ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ମାନେ ଏବେ ଗୋଟେ ଅଲଗା ପ୍ରକାର ନେଚର ଆସୁଛୁ। ନଦୀର ବି ପାଣି ନଥିଲା, ଟିକେ ଶୁଖି ଯାଇଥିଲା, ପାଣି ହେକା ଆସିଛି। ବର୍ଷା ବି ଟୁପୁରୁ ଟୁପୁରୁ ପକଉଛୁ। ବୁଲତେ ଆସିକି ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲେ। ବର୍ଷାଟା ବହୁତ ଜୋରସେ ପକଉଛି। ଦେଖ, ବାଉଁଶ ନଟି ମୂଳରେ ଛିଡ଼ା ହେଇଛି ମୁଁ, ଆଉ ପଛଆଡ଼େ ଦେଖନ୍ତୁ ପୁରା ବର୍ଷାଟା ଟୁପୁରୁ ଟୁପୁରୁ କରି ବହୁତ ଜୋରସେ ପକଉଛି। ଆବାଜ ବି ଆପଣମାନଙ୍କୁ ନିଶ୍ଚୟ ଆସୁଥିବ। ଆଉ ସନୁ ସେଇ କଡ଼ରେ ଛିଡ଼ା ହେଇଛି, ଏ କଡ଼ରେ ଛିଡ଼ା ହେଇହେଲାନି। ମୁଁ ଏଇ କଡ଼ରେ ଛିଡ଼ା ହେଇଛି, ଟିକେ ମାନେ ଛାଇ ଭଳିଆ, ମାନେ ଯେମିତି ଛତା ଭଳିଆ ହେଇଛି, ତ ପାଣି ଟିକେ ପଡ଼ୁନାହିଁ। ମୁଁ ଗଛ ମୂଳଟା ଛିଡ଼ା ହେଇଛି, କେତେ ସମୟ କେଜାଣି ଛିଡ଼ା ହେଇ ହେବ। ତ ଓଭର ଜୋର ପାଟିନା ମାନେ ଏଠି ବି ପାଣି ପଡ଼ିବ, ଦେହ ଯାକ ଗୋଟା ଉଦା ହେଇଯିବ, ମୋବାଇଲ ବି ଉଦା ହେଇଯିବ। ଆଜି ଗାଳି ଶୁଣାଟା ଖାଇବାଟା ପକ୍କା ପୁରା। ଦେଖନ୍ତୁ ସନୁ ଫ୍ରେଣ୍ଡସ୍ କେମିତି ଯାଇଥିଲା ରିଲ୍ସ କରତେ, ବର୍ଷାର ଫଟୋ ଉଠେଇବା ବୋଲି ପାଣି ସହ ଜାଗାରେ ଧାଇଁଛି କେରକ। ସନୁ ଓଳିଆ, ବର୍ଷା ପକେଇଲା, ଧା ଧା ଶୀଘ୍ର।
ପାଣି ଆସୁଛୁ ବେ, ପାଣି ଆସୁଛୁ, ଶୀଘ୍ର ଶୀଘ୍ର ପଳେଇଆ। ରିଲ୍ସ କରିକି ଟୋକା ଫେରୁଛୁ ଉଦା ହେଇକା। ଦା ଦା, ହଁ, ହେଇଛି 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 ହେଇଛି, ସେତିକି ସେତିକି। ଏଠିକା ସେପଟେ କିଆଡ଼େ ଯାଉଛୁ? ଦେଖନ୍ତୁ ବେ, ରିଲ୍ସ କରତେ ଯାଇଥିଲା କର ଉଦା ହେଇକି ଫେରୁଛୁ। ଆଜି ଗାଳି ଗୁଡ଼ା ଖାଇବୁ ବଡ଼ା ବାପା ପାଖର। ଆମ ସାଇକେଲର ଚେନ୍ ଖୋଜାଇଛି, ଧାଇଁ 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 ଆମେ ନଦୀରୁ ଆସିଛେ। ଆଉ ସନୁ ଏଇଠି ଚେନ୍ ଲଗଉଛୁ ସାଇକେଲର। ସନୁ, ପାରୁଛୁ ନା? କେତେ ଜୋରସେ ଖାଲି ଦେଖନ୍ତୁ ବର୍ଷା ପକଉଛୁ। ଆମେ ପୁରା ଉଦା ହେଇଛେ। ସାଇକେଲଟା ବି ଅଧା ରାସ୍ତାରେ ଚେନ୍ ଖସିଗଲା ନା, ସାଇକେଲ ବି ଚଲେଇକି ଆସିଲେ ଧାଇଁ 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 ଆମେ ଆସିଲେ ନା ଗଲା। ହେଁ ସନୁ, ଦେଖନ୍ତୁ ମନ୍ଦିର ବି ଲୋକ ଅଛନ୍ତି। ମନ୍ଦିର ଲୋକ ପୂଜା କରତେ ଆସିକି ରହିଯାଇଛନ୍ତି ବର୍ଷା ପକଉଛି ବୋଲି। ଆମେ ଏଇଠି ଗୋଟେ ସାଇଡ଼ର ଘରଟା ଗୋଟେ ଅଛି, ସେଇଠି ଛିଡ଼ା ହେଇଛେ। ଫ୍ରେଣ୍ଡସ୍, ଆସିକି ମୁଁ ଘର ପହଞ୍ଚି ଯାଇଛି। ଆଉ ଟିକେ ଟିକେ ବର୍ଷା ଛାଡ଼ିଲା ଯେତେବେଳେ ଆମେ ସନୁ ମୁଁ ପଳେଇ ଆସିଛେ। ସନୁ ତାଙ୍କ ଘରକୁ ପଳେଇଲାଣି। ଆଇଲା ବେଳକୁ ବାପା ସିଷ୍ଟର ବସି ଖାଉଛନ୍ତି। ଆଉ ମୋତେ ବି ବହୁତ ଜୋରସେ ଭୋକ କଲାଣି, ମୁଁ ବି ଯାଉଛି ଖାଇମି। ବାପା ଗାଁ ସିଷ୍ଟର ବସି ଖାଉଛନ୍ତି। ମନେ ଖାଇବା ବଢ଼ା ହେଇଛି ନା? ଦିଆଯିବନି। ମନେ ଯା ଖାଇବା ଟିକେ ବାଢ଼ି ଦେ, ଭୋକ ଲାଗିଲାଣି ବଡ଼ ଜୋରସେ। ବଢ଼ା ହେଇଛି ନା? କିଆଡ଼େ ବୁଲତେ ଯାଇଥିନି କି? ଖାଇବା ଏକା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ପାଗର ଖାଲି ମାନେ ଗରମ ଗରମ ଚିକେନ, ତା ସହ ହେଲା ମୁଢ଼ି ପୁରା ଜମି ଯାଏ। ଦେଖନ୍ତୁ ମାନେ କେତେ ବଢ଼ିଆ ପାଗଟା ପୁରା ହେଇଛି ଆଜି। ଆଉ ସିଷ୍ଟର ଏଇଠି ଆଉ ରୋଷେଇ କରୁଛୁ। ବର୍ଷା ପାଗରେ ତ ଚିକେନ ହେଲାନି, ସେଥିପାଇଁ ଆଜି ମଠୁଳ ହଉଛୁ ବସିକି। ଫ୍ରେଣ୍ଡ, ଚାଲ ପଢ଼ିବା, ଆଉ କ'ଣ କରିବା ବର୍ଷା ପାଗର। ତ ଝରକା କଡ଼ର ବି ଦେଖନ୍ତୁ ଫ୍ରେଣ୍ଡ, ଭିଉଟା କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମେ ପତର ଗୁନ୍ଥୁଛୁ, ପତୁଆ ହବ ବୋଲି ଚୁଲିର ପୋଡ଼ା ଯିବ। ଆଉ ଏଇଠି ଆଳୁ ରଖା ହେଇଛି, ଆଳୁ, ଛତୁ ଆଉ କ'ଣ ମସଲା ମା ଯେ ବାଟୁଛୁ ମସଲା, ସେ ମସଲା ଆଣିକି ଏଇଠି ଗୁନ୍ଥିକି ତାକୁ ଚୁଲିରେ ପକାଯିବ, ବହୁତ ବଢ଼ିଆ ଲାଗେ। କୃଷ୍ଣା ଏଇନା ସ୍କୁଲ ଆସିଲା। ଏ କୃଷ୍ଣା, ଶନିବାର ସ୍କୁଲ ବେଣେଶ ପଳେଇ ଆସିଛୁ ନା? ଖାଇକି ଆସିଛୁ ନା? ଏ ଛୁଆ, ଛତା ରଖିଦେ ସାଇଡ୍ର, ଉଦା ହେଇଯିବ ନା। ଆଜି ପାଠ ପଢିଛୁ? ପାଠ ପଢା ଦେଇଛୁ ନା? ଦେଇଛୁ ତ? ମନେ ଅଣ୍ଡା ଆଣିଛି ସ୍କୁଲର, ଦେଖା।
ବାସ୍ନା ହଉଛି କିନ୍ତୁ ମେଥି ପତ୍ର କିନ୍ତୁ
ଏ ଅଣ୍ଡା ନେବ ନାଇଁ ବାପା, ଦେଖ ଦେଖ, ମନେ ଅଣ୍ଡା ଆଣିଛି ଆଜି କୃଷ୍ଣା ନ ଖାଇକି। କେତେ ଭଲ ପାଉ ତୋ ଭାଇକୁ ତୁ? ହେ, ବହୁତ ଭଲ ପାଉନା? ଅଣ୍ଡା ନେଇକି ପଳେଇ ଆସିଛୁ ମନାକି।
ଆଉ ମତେ
ବାପାଙ୍କୁ ଭଲ ପାଉନି ନା? ଦି ଫାଳ କରିକି ବାପା ମୁଁ ଖାଇବା ନା?
ମୋର ଖାଇବିନି ବାବା, ସେ ଫାଳେ ଖାଇବି।
ଏଇ ବାପା, ତୁ ଯା, ବାପା ନେଇକି ଆଉ ଗୋଟେ ନେଇକି ଆସିବୁ। ଆଣିବୁ ନା କୃଷ୍ଣା? ସ୍କୁଲରେ ଯାଇକି ନେଇକି ଆସିବୁ। ଏତେ ଲେଟ୍ ରଜ ହେଲା ସ୍କୁଲ ଛୁଟି ଆଜି? 11ଟା, 11:30 ହେଲାଣି। ଦେଖିଲୁ ଟାଇମ୍, 11:30 ନା? ଲେଟ୍ କାହିଁ? ବର୍ଷା ପାଗ ବେଳେ ଲେଟ୍ରେ ଛୁଟି ହେଲା ନା? ହଉ ହଉ। ସିଷ୍ଟର ଆମର ଫ୍ରେଣ୍ଡସ୍ ହେଲା ରୋଷେଇ କରିବାକୁ ଜୋରଦାର ପୁରା ଲାଗି ପଡ଼ିଲାଣି ମଟର ତରକାରୀ। ଆଉ ବର୍ଷା ପାଗରେ ତ ଚିକେନ ନାହିଁ ବୋଲି ମଟର କାମ ଚଳେଇ ଦିଆଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯେ ମେଘୁଆ ପାଗ ଯେ ଟିକେ ଲାଇଟିଂ ବି କରିଥିଲା ନା, ଆହୁରି ମେଘ ପୁରା କରିଦେଇଛି, ପୁରା କାଳିଆ ଦେଖାଯାଉଛି। ମୋ ଫେସ୍ ଆପଣଙ୍କୁ ଦେଖାଯାଉନଥିବ କ୍ଲିଅର, ମାନେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ବର୍ଷା ବି ବହୁତ ଜୋରସେ ପାଟୁଛି, ଆପଣମାନଙ୍କୁ ସାଉଣ୍ଡ ନିଶ୍ଚୟ ଆସୁଥିବ। ଏର ମଟର ତରକାରୀ ଆସି ପଡ଼ିଯାଇଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଖାଯାଉଛି। ଆମର ରୋଷେଇଆ ରୋଷେଇ କରୁଛନ୍ତି, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ରୋଷେଇ କରନ୍ତି। ପତୁଆ ପାଇଁ ଫ୍ରେଣ୍ଡସ୍ ସବୁ ରେଡି ହେଇଯାଇଛି, ଛତୁ, ଆଳୁ, ମସଲା ସବୁ ସିଷ୍ଟର ଗୋଳାଇ ଦେଇଛି, ପୁରା ରେଡି ହେଇଯାଇଛି। ସିଷ୍ଟର ଆମର ପତୁଆଟାକୁ ଏଇନା ପକେଇବ ବୋଲି ଚୁଲି କଡ଼ର ରଖିଛି। ଏଇନା ମାନେ ତରକାରୀ ଓହ୍ଲେଇ ସାରିଲା ପରେ ସିଷ୍ଟର ପତୁଆଟାକୁ ଚୁଲିର ପକେଇବ। ଆଉ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡ, ଚୁଲିର ପତୁଆ ପୋଡ଼ା ମଜା ଆସିଯାଏ ଖାଇକି ପୁରା। ସେ ନିଆଁକୁ ଖୋଲୁଛୁ ଆଉ ଏଇନା ବାହାରେ ତାକୁ ପତୁଆଟାକୁ ପୋଡ଼ିବ ସେଠି। ବାପା କୃଷ୍ଣା ଖାଇତେ ବସି ପଡ଼ିଲେଣି। ଆଉ ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ପତୁଆ ବି କମ୍ପ୍ଲିଟ୍ ହେଇସାରିଛି, ଛତୁ ପତୁଆ, ମଟର ତରକାରୀ, ଭାତ ମୋର ବି ଆସି ରଖା ହେଇଛି। ତ ମୁଁ ବି ଯାଉଛି ଖାଇଦେମି, ଭୋକ ଲାଗିଲାଣି। ଆଉ କୃଷ୍ଣାକୁ ଦେଖ ଫ୍ରେଣ୍ଡ, ସେଠି ଖାଉଛୁ, ତା ସହ କାର୍ଟୁନ ଦେଖୁଛୁ। କୃଷ୍ଣା ଦିରକ କାମ ମନେ ନା ଖାଇଲା ବେଳେ।
ଫ୍ରେଣ୍ଡସ୍, ସକାଳୁ ପୂର୍ବ ମାନେ ବର୍ଷା ଟୁପୁରୁ ଟୁପୁରୁ ପକଉଛି, ବର୍ଷା ଜମା କମିବାର ନାଁ ଗନ୍ଧ ନାହିଁ। ହେଲା ଆସିକି 5ଟା ବାଜିଲାଣି ଟାଇମ୍, ତଥାପି ସକାଳୁ ବର୍ଷା ପକଉଛି ସକାଳୁ ପାଖରୁ। ସଞ୍ଜ ହେଲାଣି, ଟିକେ ବୋଲେ ବର୍ଷା କମନ୍ତା ସିନା। ଘରୁ କିଆଡ଼େ ବାହାରିକି ବି ଯାଇ ହଉନାହିଁ, ଘର ହିଁ ରହିছে। ସକାଳୁ ପୁରା ବୋର୍ ଲାଗିଲାଣି। ନା ବିଲ ଆଡ଼େ ବୁଲତେ ଯାଇ ହଉଛି, ନା ପଡ଼ିଆ ଆଡ଼େ ବୁଲତେ ଯାଉଛି, ନା ନଦୀ ଆଡ଼େ ବୁଲତେ ଯାଇ ହଉଛି, ନା କେହି ଆଡ଼େ ଯାଇ ବି ହଉନି। ଘର ଭିତରେ ହିଁ ସକାଳୁ ପୁରୁ ବସିଛି, ପଢୁଛି, ଆଉ ବିରକ୍ତି ଲାଗିଲାଣି। ତ ଯାଏ ଟିକେ ବାହାରେ ଆଡ଼େ, ବର୍ଷା ପକଉ ପଛେ ବୁଲିବି। ଆଉ ବର୍ଷାରେ ମୁଁ ଉଦା ହଉଛି, ଆପଣମାନେ ଦେଖିପାରୁଥିବେ। ବାପା ଦେଖିନେ ଗାଳି ଦେବେ। ମାନେ ବିରକ୍ତି ଲାଗିଲାଣି ପୁରା। ଆଉ ବାହାରେ ପୁରା କାଦୁଅ ହେଇଯାଇଛି, ଖସରା ବି ହେଇଛି। ବାହାରକୁ ବାହାରିଲା ମାନେ କାଦୁଅରେ ପଚିକିନା ଗୋଡ଼ ଗଳି ଯାଉଛି, ବିରକ୍ତି ଲାଗୁଛି। ଫ୍ରେଣ୍ଡସ୍, ବାପା କ୍ରିଷ୍ଣା ବସିକି 3ଟା ଖଣ୍ଡେ ପାଖରୁ କାର୍ଟୁନ ଦେଖୁଛନ୍ତି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବସିକି କାର୍ଟୁନ ଦେଖୁଛନ୍ତି ବାପା କ୍ରିଷ୍ଣା। କ୍ରିଷ୍ଣା, ଆଉ କିସ ଭିଡ଼ିଓ ଦେଖୁଛୁ ନା କ୍ରିଷ୍ଣା? ଆରେ ତ ମୋବାଇଲ ଯୁଗ ହେଲାଣି, ଆଉ ଗପ କେଠି ଶୁଣିବୁ? ଛୁଆ ବେଳେ ସିନା ବାପାଙ୍କ ପାଖରେ ଗପ ଶୁଣୁଥିଲୁ, କେତେ ରକ ଗପ, ଟୁଆଁ ଟୁଇଁ ଗପ। ଆଉ ଏଇନା ତ ମୋବାଇଲ ହେଇଗଲା, କାର୍ଟୁନ ଗପ ଶୁଣୁଛୁ। ଏବେ ବାଦାମ ଖିଆ ଚାଲିଛି, ଟିଉସନ ଛୁଆ ସବୁ ବାଦାମ ଖାଉଛନ୍ତି। ଆଦି, ତତେ ବାଦାମ ଦେଇନଥିଲେ ନା ଏବେ? ହେଁ, କିସ କହିଲୁ? ଦେଇଥିଲେ? ଖାଇଛୁ ତାନେ? ବେ ଏବେ ଜାମତି ବାକ୍ସରୁ ବାଦାମ ରଖିଦଉଛୁ ନା କିସ? ବିକାଶ ତ ଦେଇଥିଲା ନା?
ଏଇ ବିକାଶରେ ଜାଣିତେ ରଖାଇ।
ହେଁ ବିକାଶ, ଦେଖା, ଜାମତି ବାକ୍ସ ଖୋଲିଲୁ, ଖୋଲିଲୁ ଜାମତି ବାକ୍ସ। ବେ ଜମତି ବାକ୍ସରୁ ବାଦାମ ରଖି ଦଉଛ କି ସେ କେଡେ ଚାଲାକ ବେ। କାଠିଆ, ତୋତେ ବାଦାମ ଦଉନାହାନ୍ତି? ହଁ, ତ ପାଟ ଧରି ସମସ୍ତଙ୍କୁ କହ, ମତେ ବାଦାମ ଦିଅ ଶୀଘ୍ର।